ସ୍ନାନ ସାରି ଚାଲିଯିବ ପୁରକୁ, ନଚେତ୍ ପିତାମାତା ଆମରି ଉପରେ ହୋଇବେ କ୍ରୋଧିତ।
ଚାଲ ଯିମା।
ଆସ ଲୀଳା।
କଣ କରିବି? ପ୍ରଥମେ ସେ ପ୍ରବେଶିଲି ମୁହିଁ ପାତାଳ କାନନ। ଶିକାର ସେବେ ହୋଇନ ଉନ୍ମାଦ, ରକ୍ଷା କରି ନ ପାରିଲି ଗତିପଥ। ଓହୋ, କି ସୁନ୍ଦର, କି ସୁନ୍ଦର ମନୋରମ ପାତାଳ କାନନ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳା। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱନ। ମନ ପ୍ରାଣ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର। ମନ୍ଦ ମନ୍ଦ ସମୀରଣ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦ ବହି ଯାଏ ନିର୍ଝର ଝର। ଧନ୍ୟ ତୁମେ ଋତୁରାଜ, ତୁମ ଶୋଭା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ହଁ, ଯାଉଛି ମୁଁ ଝରଣା ତଟେ କରିବା ଅପେକ୍ଷା। ନିଶ୍ଚୟ ମୃଗ ଆସିବେ ଜଳପାନ କରିବା ପାଇଁ। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର।
ଲୀଳା, ଫୁଲ ତୋଳା ସେତିକି ଥାଉ, ଚାଲ ଶୀଘ୍ର ସ୍ନାନ ସାରି ଚାଲିଯିବ ପୁରକୁ।
ଆସୁଛି ମା।
ଆସ ଲୀଳା।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ଏ ମା, ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି ସେ କଣ ଦେଖୁଛ?
ହଁ, ଆରେ
ହେ ଜିମା, ହେ ଆସ ଜିମା, ଚାଲିଯିବା ପୁରକୁ, ନଚେତ୍ ପିତାମାତା ମମେ ହୋଇବେ କ୍ରୋଧିତ। ହେ ଆସ ଜିମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ। ଭୟ
କିମ୍ବା ଆଗନଳ ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗନଳନା।
ସ୍ନାନ କରୁଥିବା ବେଳେ ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଆଗନଳନା।
ନ କହି ନ କହି ଭଲ କଥା ଗୁଡ଼ିଏ କହିଯାଉଛ।
ଆଚ୍ଛା,
ଆମ ମହାରାଜ ଜାଣିଲେ ତୁମର ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର, ଆଜି ଯାଏ ଶିଖିନାହୁଁ ତୋ ଭଦ୍ର ବ୍ୟବହାର।
ହେ ଜିମା, ହେ ଜିମା, ହେ ମଲା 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 ମଲା, ହେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା?
ଲୀଳା,
ହେ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକିସାଣି ବୋଧେ। ହେଉ, ମୁଁ ଆସୁଛି ଜିମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ନିଆ ହେଉଥା। ମୁଁ ଆସୁଛି ଜିମା, ଆସୁଛି।
ଲୀଳା,
ଲୀଳା, ଲୀଳା, ଆରେ ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ।
ମୋ କଥା ଥରେ ଶୁଣିଯା।
ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପାତାଳପୁର ସମ୍ରାଟ ମହାରାଜ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ।
ଆଚ୍ଛା,
ପୁଷ୍ପଗୁନ୍ଥି ସ୍ନାନ ସାରି ମୁଁ ମୋର ଇଷ୍ଟ କାଳୀଦେବୀଙ୍କ ମନ୍ଦିରକୁ ଯାଉଥିଲି, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି। ମୋ ଉପହାର ତମେ କଣ ଗ୍ରହଣ କରିବ?
ଆରେ ଆରେ, ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ନା ବାବା ନା, ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର,
ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଛା।
ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ସାଥୀ ରେ ସାଥୀ, ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସଜେଇବି କବାରି, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଯୋଛନା ବୁକୁରେ, ଜହ୍ନ ଆଲୁଅରେ ଯୋଛନା ବୁକୁରେ, ପାହିଯିବ ମଧୁରାତି। ସାଥୀ ରେ ସାଥୀ, ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ଲା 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 ଲା।
ମୋର ଗୋଟିଏ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଆଚ୍ଛା।
ଦୟାକରି ସ୍ୱୟଂବର ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେ ସ୍ୱୟଂବର ସ୍ଥଳେ।
ଚିତ୍ରକଳା।
ଆଉ ଯେବେ ନେତ୍ରେ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ମୁଁ ସତ୍ୟ କରି କହୁଛି, ମୁଁ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ହଁ। ନା।
ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହ ନା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗେ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗେ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ, ଆସୁଛି, ଆସୁଛି ପ୍ରିୟ।
ଲା ଲା ଲା। ଶ୍ରୀ ପୁରୁଷୋତ୍ତମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତ୍ୟସନ୍ଧ ଦଶରଥ କୂଳେ ହେଲ।
ଏ ସଂଗ୍ରାମ, କିଏ ତୋତେ ଶିଖାଇଲା ଏଇ ରାମ ନାମ ଗାନ?
ହେଇ ହେଇ, ହାକୁ ହାକୁ।
କାକା।
ଦେଖୁଛୁ ପୁତୁରା?
ହଁ।
ଏ ଅମାନିଆ ଟୋକାଟା କଣ ମାନୁଛି ତୋ କଥା?
ଆଚ୍ଛା।
ହେ ଜମାରୁ ମାନୁ ନାହିଁ।
ହଁ।
ପିତା, ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୁଁ ଜନନୀଙ୍କ ଠାରୁ। ଆସ ପିତା, ମିଶିକରି ପ୍ରଭୁଙ୍କ ଶ୍ରୀଚରଣେ ଦେବା ପୁଷ୍ପାଞ୍ଜଳି।
କଣ କହିଲୁ ମୂର୍ଖ?
ପିତା।
ସାମାନ୍ୟ ଗୋଟାଏ ମାନବ ରବ ପଦ ତଳେ ମୋ ଦେବି ପୁଷ୍ପାଞ୍ଜଳି?
ପିତା।
ପୁଷ୍ପାଞ୍ଜଳି ନୁହେଁ ରେ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବି ତାହାରି ମସ୍ତକରେ ମୁଁ ଶତ ପଦାଘାତ।
ନାଇଁ।
ଓ ପଦ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେହି ପାଷାଣ୍ଡି ହେଉଛି ଏ ସବୁରି ଅନ୍ନଥର ମୂଳ, ଥର ମୂଳ।
ନା ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେଉଁ ପୁଲକିତ, ଅନ୍ୟ ନାମେ ନ ପଡ଼େ ଜଣା। ଗାଅ ପିତା, ସେଇ ରାମ ନାମ ଥରେ ଗାଅ।
ସ୍ତବ୍ଧ ସଂଗ୍ରାମ, ତା ନହିଲେ ମୁଁ ଭୁଲିଯିବି ତୁ ମୋର ପୁତ୍ର ବୋଲି ଅନ୍ତର ମଧ୍ୟରେ।
ପିତା। ନାଇଁ।
ଆରେ ଭୁଲି ଯାରେ, ଭୁଲି ଯାରେ, ରାମେ ନାମେ ଚଳି ଯାଏ ଦେହରେ, ଭୁଲି ଯାରେ।
ନାଇଁ ପିତା, ନାଇଁ। ନାଇଁ।
ଅଟେ ମୂଲ୍ୟହୀନ ସେହି ରାମ ନାମ, ତାର ନାମକୁ ତୁଣ୍ଡ ନ କହରେ, ଭୁଲି ଯାରେ। ଏ ସାମାନ୍ୟ ମାନବ ରାମ ଗୀତ ସଙ୍ଗେ ସେ ସମାନ। ଶିବ ନାମକୁ ତୁଣ୍ଡ ତ ଧରରେ, ଭୁଲି ଯା। ଏ ସଦା ସୁର ବୈରୀ ଅଟେ ସେଇ ପାପ। ଏ ଦୈତ୍ୟ ପେଶିଛି କୁଳାଚରୀରେ, ଭୁଲି ଯା। ଏ ଦେବ ଦେବ ମହାଦେବ ଆମ୍ଭର ରକ୍ଷା ଅସୁରଙ୍କୁ ହନ୍ତେ ସଦୟରେ, ଭୁଲି ଯା। ଏ ଯଦି ନ ରଖିବୁ କଥା ତତେ ମୁଁ କରିବି ହୋଇଯିବି ମୁଁ ବଡ଼ ନିଦୟରେ, ଭୁଲି ଯା। ଏ ସଂଗ୍ରାମ, ସେ ରାମ ନାମ ପରିତ୍ୟାଗ କରି ପବିତ୍ର ଅନ୍ତର ଥରେ କୁହ ଓମ୍ ନମଃ ଶିବାୟ।
ପିତା, ମୁଁ କହୁଛି ପିତା, ଆଉ ତୁମେ ବି କୁହ। ଓମ୍ ନମଃ ରାମାୟ।
ପୁଣି ଗାଇଲାଣି ସେହି ରାମ ନାମ।
ନାଇଁ।
ସଂଗ୍ରାମ।
ବାପରେ ବାପ, ହେ ଟୋକାଟା ଏକାଥରେ ବେହୋସ। ଆଉ ଏଠି ରହିବା ଦରକାର ନାହିଁ। ଏ ହୁଏତ ମୋରି ପିଠିରେ ବସି ଯାଇପାରେ।
ଏ କାକା, ତମେ ସେ ରାମକୁ ଭୟ କରି ଏଠୁ ଚାଲିଯିବ ନା?
ବୁଝିଲୁ ପୁତୁରା, ସେ ରାମକୁ ମୁଁ ଭୟ କରୁନାହିଁ, ଭୟ କରୁଛନ୍ତି ଏ ବିଶ୍ୱ ଚରାଚର।
କାକା। ଆଉ? ଆଚ୍ଛା ଆଚ୍ଛା,
ମୁଁ ଏଥର ଆସୁଛି ପୁତୁରା, ଆସୁଛି।
ହଁ ଯା, ହଁ ଯା।
ସଂଗ୍ରାମରେ।
ଜୀବନ ତ ଏଠି ନାଚ ଘର, ସମୟ ସାଜିଛି ସ୍ୱାର୍ଥପର। ଜୀବନ ତ ଏଠି ନାଚ ଘର, ସମୟ ସାଜିଛି ସ୍ୱାର୍ଥପର। କିଏ ତ କାହାକୁ ଶିଖାଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଛୁଇ। କିଏ ତ କାହାକୁ ଶିଖାଇବା ପାଇଁ ନିଜେ ସଜ କରେ ନିଜ ପାଇଁ। ଏଇ ବୋଧେ ବଳିଦାନ ରକ୍ତ ପାଇଁ। କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ।
ଆରେ ବାବା, ତୋର ଏପରି ଅବସ୍ଥା! ସ୍ୱାମୀ, ତୁମେ ଏ କଣ କରୁଛ? ସ୍ୱାମୀ, ତୁମେ ଏ କଣ କରୁଛ? କି ଅପରାଧ କରିଛି ମୋ ପୁତ୍ର ତୁମ ନିକଟରେ? କାହିଁକି ଆସି, ଆରେ କାହିଁକି ଆସି ତୁମେ ତାକୁ ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା?
ରାଣୀ, ତମେ ବଞ୍ଚାଇବ ଏ ଶିଶୁକୁ ରାଣୀ। ଆରେ ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ପାପ ଶିଶୁକୁ।
ହଁ ସ୍ୱାମୀ, ଶୟନ ସ୍ୱପନେ କି ବାଚା କରଣୀ, ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ, ରାଣୀ,
ଏ ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ରାଣୀ, ମନେ ରଖ ରାଣୀ ଚପଳା, ମାତା ପତି ମଧ୍ୟ ଲଭିବ ମରଣ, କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟଂଭୂ ଶଙ୍କର। ଆରେ ଡାକ ମାତା ପତି ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ। ଆରେ କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ।
ନାଇଁ ସ୍ୱାମୀ, ନାଇଁ, ଆମେ ପାରିବୁନି ସ୍ୱାମୀ, ଆମେ ପାରିବୁନି। ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ, ରାଣୀ, ରାଣୀ,
ଆପଣ ଜାଣିଛନ୍ତି, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦରମ। ଆପଣ ବି ମଧ୍ୟ ଆମରି ବାକ୍ୟ ମାନି ଥରେ ମାତ୍ର କୁହନ୍ତୁ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ।
ନାଇଁ,
ଥରେ ମାତ୍ର କୁହନ୍ତୁ ସ୍ୱାମୀ, ଆମରି ବାକ୍ୟ ମାନି ଥରେ ମାତ୍ର କୁହନ୍ତୁ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ।
ନାଇଁ ରାଣୀ, ନାଇଁ, ନାଇଁ ରାଣୀ।
କୁହନ୍ତୁ ସ୍ୱାମୀ, ଆମରି ବାକ୍ୟ ମାନି ଥରେ ମାତ୍ର କୁହନ୍ତୁ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣରେ। କୁହନ୍ତୁ ସ୍ୱାମୀ।
ଓ ବାପ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତୁ କରିଲୁ ଅମାନ୍ୟ। ତୁହିଟା ମୋର ପତ୍ନୀ ନୁହଲୋ, ତୋ ହଉଛୁ ଗୋଟାଏ କାଳ ଭୁଜଙ୍ଗୀ।
ନାଇଁ, ନାଇଁ ସ୍ୱାମୀ, ନାଇଁ,
ତେବେ ସମ୍ଭାଳ ମୋର ଏହି କଷା ଖାତା।
ମୋ କଥା। ମାରାଧନା ମୋର ବଚନ ଘେନ ମାରାଧନା। ସ୍ୱାମୀ, ଧରୁଛି ପୟର ରଖ ବାକ୍ୟ ମୋର, ଧରୁଛି ପୟର ରଖ ବାକ୍ୟ ମୋର, ଦିଅ ନାହିଁ ମାତା ପୁତ୍ରେ
ଆଚ୍ଛା, ଆଚ୍ଛା।
ସ୍ୱାମୀ, ମୋ କଥା ଶୁଣ। ରାମ ସତ୍ୟ ଶିବ ସୁନ୍ଦର ଅନନ୍ତ ଲୀଳା ଯାଙ୍କର, ବ୍ରହ୍ମ କୀଟ ଯାଏ ଯାହାଙ୍କର ରଚନା, ବ୍ରହ୍ମ କୀଟ ଯାଏ ଯାହାଙ୍କର ରଚନା, ସେ ତ ପରମ ବ୍ରହ୍ମ ରାଘବ ରାମ ନମାରଥନ। ନଭ ଜଳ ସ୍ଥଳ ପାତାଳ ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ,
ସତ।
ରାମ ରସାମୃତ ଗାଇ ହେବୁ ତୃପ୍ତ, ରାମ ରସାମୃତ ଗାଇ ହେବୁ ତୃପ୍ତ, କାହିଁକି କରୁଛ ତୁମେ ବାରଣ ନମାରଥନ। ସ୍ୱାମୀ, ଥରେ ନିଅ ତାଙ୍କ ଶରଣ,
ଏ ନାଇଁ,
ହୃଦୟ ଜାଗ୍ରତ ହେବ ପ୍ରେମ।
ଏ ନାଇଁ।
ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ଅନ୍ତିମେ ପାଇବ ବୈକୁଣ୍ଠ ଧାମ ନମାରଥନ।
ସତେ।
ସ୍ୱାମୀ, ନାଇଁ ସ୍ୱାମୀ,
ନାଇଁ ପସନ୍ଦ ନାଇଁ। ଭୂତ ନାମରେ ମୋର ପକାଇଲ ରାମ ନାମ ସର ସର ରାମ ଅଟେ ଚିର ସତ୍ୟ ମୋର। ତାହାରି ନାମକୁ ତୁଣ୍ଡରେ ତ ଉଚ୍ଚାରଣ କଲୁ ପସନ୍ଦ ପସନ୍ଦ ଏଇ ସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ।
ନାଇଁ ସ୍ୱାମୀ, ନାଇଁ,
ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ ଆଉ ବିନାଶ କରିବି ସେଇ ନିର୍ପଥ ରାମକୁ, କାରଣ ମୁଁ ଶିବଙ୍କ ବରରି ବଳିୟାନ।
ନାଇଁ
ଆସୁଛି ରାଣୀ, ଆସୁଛି ରାଣୀ। ଜୟ ଶିବ ଶମ୍ଭୋ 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 ଶମ୍ଭୋ।
ସଂଗ୍ରାମ, ଆରେ ଧନ, ଏଇ ଦେଖୁଛୁ, ସେ ତ ପିତା ହୋଇ ମଧ୍ୟ ଆମ ଉପରେ କିପରି ଶାସି ଗଲେ ନୃଶଂସରେ ଧନ।
ମା, ମା, ନାଇଁ ମା, ନାଇଁ,
ଆମ ପ୍ରତି ନାହିଁ ତାଙ୍କର ସ୍ନେହ ପ୍ରେମ ମଧୁର ଭଲ ପାଇବାରେ ଧନ।
ନାଇଁ ମା, ନାଇଁ,
କଥା ମାନ, ଚାଲ ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବାରେ ସଂଗ୍ରାମ।
ନା ମା, ନାଇଁ।
ସୁଖ ପାଇବୁ ଏଠି ରହି ତୁ, ଏ ଦୁଃଖ।
ଠିକ ଅଛି, ଗୋଟିଏ କଥା ସଦା ସର୍ବଦା ଅନ୍ତର ମଧ୍ୟରେ ମନେ ରଖିଥିବୁ, ଏ ଦୁନିଆରେ ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ତୋର ଏଇ ମାର ବାକ୍ୟ ମାନେ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ। ତୁ ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆସି ତତେ ନିଶ୍ଚୟ ରକ୍ଷା କରିଯିବେ ରେ ଧନ, ନିଶ୍ଚୟ ରକ୍ଷା କରିଯିବେ ତତେ। କାହିଁକି ତୁ ଜାଣିଛୁ? କାହିଁକି ନା ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ସଂଗ୍ରାମ। ସେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଦୁଃଖ ଏଠି ପରା ହେଲା ସାତ